ଓଡ଼ିଶାର ସବୁଠାରୁ ବଡ଼ ମାଟି ବନ୍ଧ କୋଉଟା?
ମାଟି ଗୁମ୍ଫ ଉଦୟଗିରି।
ଏ ମ୍ୟାଡାମ, ଆପଣ କାଲା କି? ଆପଣଙ୍କୁ ଶୁଭୁନି? ସିଏ ପଚାରିଲେ କି ଓଡ଼ିଶାର ସବୁଠୁ ବଡ଼ ମାଟି ବନ୍ଧର ନାଁ କ'ଣ? ଉଦୟଗିରି। ଉଦୟଗିରିଟା କୋଉଠି କିଛି ଆଇଡିଆ ବି ଅଛି? ଆଁ, ମାନେ ଲୋକ ଶୁଣିଲେ ମୁଣ୍ଡ ବାଡ଼େଇ ଦେବେ। ଉଦୟଗିରି ବନ୍ଧ କେମିତି ହେଲା? ବନ୍ଧର ମାନେ ବୁଝୁଛ ନା ନାହିଁ? ଆଁ, କୋଉଠି ଆସିକି ହୀରାକୁଦ ହେଲାଣି ଉଦୟଗିରି। ଉଦୟଗିରିର କୋଉ ବି ଜିକେର ଆନ୍ସର ବି ଉଦୟଗିରି ନୁହଁ ଆଜ୍ଞା। ହଁ, ଯଦି ମ୍ୟାକ୍ସିମମ୍ ଜିକେ ପଚାରିବ କି ଖଣ୍ଡଗିରି ସହିତ ରାଇମିଂ କ'ଣ ହୁଏ, ସେଟା ବାହାରିବ ଉଦୟଗିରି। ଉଦୟଗିରି ବନ୍ଧ କୋ କ'ଣ ଯୋଡ଼ିଛି ଉଦୟଗିରି? କୋଉ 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 ଜାଗାକୁ ବନ୍ଧ ହେଇଗଲା ଉଦୟଗିରି?
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ
ଟାଗୋର।
ମାନେ ବସି ହଉନି ଆଉ ତମମାନଙ୍କ ଆନ୍ସର ଶୁଣିକି। ମୁଁ ବୁଝିପାରୁନି ତମର କ'ଣ ଅବସେସନ କୋଲକାତା ସହିତ। ରବୀନ୍ଦ୍ରନାଥ ଟାଗୋରକୁ ଆଣିକି ପୁରେଇ ଦେଲଣି ଏଠି, କୋଲକାତାକୁ ଓଡ଼ିଶା ଭିତରକୁ ନେଇ ଆଇଲଣି। ତମେ ବୁଝିପାରୁନ କି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଦିଟା ଅଲଗା ଅଲଗା ଷ୍ଟେଟ୍? ତମେ ବୁଝିପାରୁନ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ଦି ଜଣ ଅଲଗା ଅଲଗା? ହଁ, ମୁଁ ମାନୁଛି ଦି ଜଣ ଧଳା ପିନ୍ଧନ୍ତି, ଆଉ ବୋଲି କ'ଣ ତମେ ଫରକ ଜାଣିପାରୁନ କି? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ରବୀନ୍ଦ୍ରନାଥ ଟାଗୋର। ନାଇଁ, ତମକୁ ଘର ଘୋଷେଇକି ପଠେଇଛନ୍ତି କି ରବୀନ୍ଦ୍ରନାଥ ଟାଗୋର ଗୋଟେ କ୍ୱେଶ୍ଚନ ଆନ୍ସର, ତମକୁ ଯୋଉ କ୍ୱେଶ୍ଚନର ଆନ୍ସର ଜଣା ନାହିଁ ସେଠି ଯୋଡ଼ି ଦିଅ ରବୀନ୍ଦ୍ରନାଥ ଟାଗୋର। ଆଉ ବଢିଆ, ଆଉ ବଢିଆ ଟ୍ରିକ୍।
କେତୋଟି ଋତୁ ଅଛି?
6ଟି।
ଆଉ କେତୋଟି ମାସ ଓଡ଼ିଶାରେ?
6ଟି।
ହଁ, ଠିକ ବା, ମୁଁ କହୁଛି ବା, ୟାଙ୍କୁ ଛୁଆବେଳେ ଅଙ୍କ ଠିକ ସେ ହିଁ ପଢିନାହାନ୍ତି। ଓଡ଼ିଶାରେ ଋତୁ କେତେଟା? 6ଟା। ଓଡ଼ିଶାରେ ମାସ କେତେଟା? 6ଟା। 6ଟା ମାସ ହେଲା। ଆଜିଠୁ ଓଡ଼ିଶାରେ 6ଟା ମାସ। କହୁଛି ବା, ଅଲମୋଷ୍ଟ ଏମାନେ ସେଇ ଲେଭେଲରେ ପହଞ୍ଚି ଗଲେଣି କି ସମୟ ୟାଙ୍କ ହାତରେ, ଇଏ ପୁରା ସମୟକୁ କାବୁ କରିଦେଇଛନ୍ତି। Most successful person in the world ଏଇମାନେ ହେଲା।
ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି?
ଆଜ୍ଞା। ତିନୋଟି ରଙ୍ଗ।
କୋଉ ରଙ୍ଗ କୋଉଠି?
ନାଲି, ନାଲି, ନାଲି।
ହଁ, ନାଲି ଅଛି, ନାଲି ଅଛି। ମ୍ୟାଡାମ, ଆପଣ ଯଦି ଶୁଣିବେ ସେ କ୍ୱେଶ୍ଚନଟା, ସେ ପଚାରିଲେ ଜାତୀୟ ପତାକାରେ ରଙ୍ଗ କ'ଣ କ'ଣ, ସେ ପଚାରିନାହାନ୍ତି ତମ ବାପା ଡେଲି ସକାଳୁ ଉଠିକି କୋଉ କଲରର ଗାମୁଛା ପିନ୍ଧନ୍ତି, ବୁଝିଲ? ମାନେ ତମେ ଇଣ୍ଡିଆର କନଷ୍ଟିଟ୍ୟୁସନ ବଦଳେଇ ଦିଅ, ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ସିଏ ଗୋଟେ କରିଦେଲଣି। ହଁ, AM PM କ'ଣ ତ ସବୁ ନିଜ ହିସାବରେ ଡିଜାଇନ କରିକି ଦେଖି ତାପରେ ଇନଷ୍ଟାରେ ନିଜେ କ୍ୟାପସନ ଦବ, "I live according to my own rules." ହଁ, ଜିକେ ଭୁଲ କରିଦିଅ ତୁମ ଟୋଟାଲି ପୁରା ସବୁ ତ ଭୁଲ। ଆଉ ଜାତୀୟ ପତାକାରେ ନାଲି କଲର ନା କୋଉ ସ୍କୁଲରେ ନାଲି କଲର ଜାତୀୟ ପତାକା ହୋଷ୍ଟିଂ ହଉଛି ମତେ ଟିକେ କହିଲ।
ଓଡ଼ିଶାରେ କେତୋଟି ବନ୍ଦର ଅଛି?
ହୀରାକୁଦ ବନ୍ଦର।
ଏକ।
ଛୁଆବେଳେ ଆମର ଗୋଟେ ଆସେନି ମ୍ୟାଚ୍ ଦି କଲମ, ଏମାନେ ସେଇ ଝିଅ ଯୋଉମାନେ ଏଥିରେ ସିଓର ଜିରୋ ରଖିଥିବେ, ସିଓର ଜିରୋ, କନଫିଡେଣ୍ଟଲି ଭୁଲ ଆନ୍ସର। ଦେଖୁନ, ହୀରାକୁଦ ଜଣଙ୍କୁ ପଚରା ହେଲା ମାଟି ବନ୍ଧ, ସିଏ କହୁଛି ଉଦୟଗିରି। ଏବେ ପଚରା ହଉଛି ବନ୍ଦର, କହୁଛନ୍ତି ହୀରାକୁଦ। ବୁଝିପାରୁଛ? ପାରାଦୀପରେ କଣ ଅଛି? କିଛି ନାହିଁ। ପାରାଦୀପରେ ସେତୁ ଅଛି ହେଲା। ଶ୍ରୀରାମ ପାରାଦୀପରୁ ଯାଇଥିଲେ ଆମର ଶ୍ରୀଲଙ୍କା ହେଲା, ସେ ସେତୁଟା ପାରାଦୀପରେ ଅଛି ହେଲା। ବନ୍ଦର କୋଉଠି ନା ହୀରାକୁଦ। ହୀରାକୁଦରେ ସିପ୍ ଲାଗୁଛି ନା। ପଚାରିଆ, ମୋ ସାଙ୍ଗ ଯୋଉମାନେ ସିପ୍ରେ ଅଛନ୍ତି ଆସିବେ ନେକ୍ସଟ ଟାଇମ୍ ହୀରାକୁଦକୁ ଆସିବେ, ଝିଅ ତମେ ଆସିକି ଦେଖା କରିକି ଯିବ ହେଲା।
ମହାଭାରତ ଯୁଦ୍ଧ ସରିଗଲା ପରେ ରାଜା କିଏ ଥିଲେ?
ଶ୍ରୀରାମ।
ଶ୍ରୀରାମ।
ମୋ ଝିଅମାନେ ସ୍ୱତନ୍ତ୍ରତା ଦିବସ ଆଉ ସ୍ୱାଧୀନତା ଦିବସ କ୍ରସ୍ ଓଭରରେ କାଲି ଅଟକି ଯାଇନାହାନ୍ତି, ମହାଭାରତ ଆଉ ରାମାୟଣ ବି ମିକ୍ସ କରିସାରିଲେଣି। ଏଇଠି ପାଷ୍ଟକୁ ଯାଇକି ମାନେ ସବୁ କିଛି ବଦଳେଇ ଦେବେ ଆଜ୍ଞା। କହୁଛି ନା, ଓମେନଙ୍କ ହାତରେ ବହୁତ ପାୱାର ଅଛି କି ଏମାନେ ସବୁ କିଛି ଚେଞ୍ଜ କରିଦେବେ। ଏମାନେ ପାଷ୍ଟ ଚେଞ୍ଜ କରିଦଉଛନ୍ତି। ମହାଭାରତ ସରିଲା ବେଳେ ରାମ ରାଜା ଥିଲେ ହେଲା। ହଁ, ରାମକୁ ଡକା ହେଇଥିଲା କି ଆପଣ ମହାଭାରତରେ ବହୁତ ଏପିସୋଡ ହେଇଯାଉଛି, ଆମକୁ କାଷ୍ଟ ମିଳୁନି, ଆପଣ ପ୍ଲିଜ ଆସିକି ଲାଷ୍ଟକୁ ରାଜା ହେଇଯାଆନ୍ତୁ। ବଢିଆ ବଢିଆ। ୟାଙ୍କ ମତେ ଲାଗୁଛି ୟାଙ୍କ ଆଈ ଆଉ ଜେଜେମା ମାନେ ୟାଙ୍କୁ ଭୁଲ ଭାଲ ସବୁ ଶୁଣେଇଛନ୍ତି। ମହାଭାରତ ସରିଲା ପରେ କେମିତି ପସିବଲ? କେମିତି ଯୁଗ ଚେଞ୍ଜ କରିଦବ ନା କଣ ତମମାନେ? ଏତେ ପାୱାର କୋଉଠୁ ଆସୁଛି, କୋଉଠୁ?
ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଭିତରେ କଣ ସମ୍ପର୍କ?
ସୂର୍ଯ୍ୟ ଦିନ ବେଳେ ଆକାଶରେ ବାହାରିକି ଆଲୋକିତ କରନ୍ତି, ଚନ୍ଦ୍ର ରାତି ବେଳ ବାହାରିକି ଆଲୋକିତ କରନ୍ତି।
ହୁଁ।
ସୂର୍ଯ୍ୟ ଚନ୍ଦ୍ର ପୃଥିବୀରେ ହିଁ ଅବସ୍ଥିତ।
ହଁ, ସୂର୍ଯ୍ୟ ଆଉ ଚନ୍ଦ୍ର ଦିଟା ଯାକ ପୃଥିବୀ ଭିତରେ ଅବସ୍ଥିତ ହେଲା। ଆମେ ରହୁଛୁ ମାର୍ସରେ, ସେଇ ଦିଟାଙ୍କ ପୃଥିବୀ ଭିତରେ। ସୂର୍ଯ୍ୟ ପୃଥିବୀ ଭିତରେ ରୁହନ୍ତି। ଝିଅ ମତେ ଟିକେ ଖୋଜିକି କହିବ, ସୂର୍ଯ୍ୟ ଯୋଉ ପୃଥିବୀ ଭିତରେ ରୁହନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ର କୋଉ କଣ୍ଟ୍ରିରେ ରୁହନ୍ତି? ତାଙ୍କ ଆଡ୍ରେସଟା ମତେ ଟିକେ ପଠେଇବ, ବୁଝିଲ? ଯଦି ଏପିସୋଡଟା ଦେଖୁଛ, please send me the address କି ସୂର୍ଯ୍ୟ ଆଉ ଚନ୍ଦ୍ର କୋଉଠି ରୁହନ୍ତି।
ଆଚ୍ଛା, ଅନ୍ଧାର ହେଲେ ଯେତେବେଳେ ଚନ୍ଦ୍ର ଆସେ, ସୂର୍ଯ୍ୟଟା କୁଆଡ଼େ ପଳାଏ?
ଯେତେବେଳେ ଚନ୍ଦ୍ର ଏପଟକୁ ଆସନ୍ତି, ସୂର୍ଯ୍ୟଟା ସେପଟକୁ ପଳାନ୍ତି।
ବଢିଆ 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 ବୁଝିଲା। ସୂର୍ଯ୍ୟ ଯେବେ ଏପଟକୁ ଆସନ୍ତି, ଚନ୍ଦ୍ର ସେପଟକୁ ପଳାନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ର ତମ ପଡୋଶୀ ନା ଏଇଟା ଗୋଟେ ବାପ ପୁଅର ରିଲେସନ?
କି ଯେତେବେଳେ ମୋ ବାପା ଘର ବେଡରୁମ ରେ ଥାନ୍ତି, ମୁଁ ଡ୍ରଇଂ ରୁମ ରେ ଥାଏ, ସିଏ ଡ୍ରଇଂ ରୁମ ରେ ଥିଲେ ମୁଁ କିଚେନ ରେ ଥାଏ, ସେମିତି ବୋଧେ ସୂର୍ଯ୍ୟ ଚନ୍ଦ୍ର ଯେ ନା ଏଇ ଏପଟକୁ ଆଇଲେ ସିଏ ସେପଟକୁ ପଳାଏ, କଣ ଏପଟ ସେପଟ।
ରାମଙ୍କର କେତେ ଜଣ ଭାଇ ଥିଲେ?
3।
କଣ କଣ ନା?
ରାମ, ଲକ୍ଷ୍ମଣ, ଭରତ।
ମୁଁ କହିଥିଲି ନା ଏମାନଙ୍କ ପାଖରେ ଏତେ ପାୱାର ଅଛି, ମାନେ ପାଷ୍ଟକୁ ଯାଇକି ସବୁ ଚେଞ୍ଜ କରିଦଉଛନ୍ତି। ମାନେ କେତେ ଇଚ୍ଛା ଏମାନଙ୍କର ଆମ ହିଷ୍ଟ୍ରି ବଦଳେଇବାକୁ। ଆମେ ମାନେ ସମସ୍ତଙ୍କର ଇଚ୍ଛା ଥାଏ ହିଷ୍ଟ୍ରି କ୍ରିଏଟ କରିବାକୁ, ୟାଙ୍କର ଇଚ୍ଛା ହିଷ୍ଟ୍ରି ଚେଞ୍ଜ କରିବାକୁ। ରାମଙ୍କର ତିନି ଭାଇ, ରାମଙ୍କୁ ମିଶେଇକି ରାମ, ଲକ୍ଷ୍ମଣ, ଭରତ ହେଲା। ବାକି ଯିଏ ଶତ୍ରୁଘ୍ନ ମୁଁ ଜାଣିନି ସିଏ କିଏ, ମୁଁ ଜାଣିନି, ସେ ଗୋଟେ ଆମକୁ ମିଛରେ ଆମେ ଟିଭି ଫିଭିରେ ଦେଖିଛୁ ହେଲା, ସେମିତି କିଛି କ୍ୟାରେକ୍ଟର ନଥିଲେ। ପୁରା ପାଷ୍ଟକୁ ଯାଇକି ସବୁ ଚେଞ୍ଜ କରିଦେବେ। ମୁଁ କହୁଛି ନା, ଟୋଟାଲ ଓଡ଼ିଶାର କ୍ରିଷ୍ଟୋଫର ନୋଲାନ ଏମାନେ ଗୋଟେ ଗୋଟେ ସବୁ ଚେଞ୍ଜ କରିଦେବେ ଏମାନେ।
ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ହନୁମାନ, ଜଣେ ହେଉଛନ୍ତି ଭଗବାନ ଆଉ ଜଣେ ହେଉଛନ୍ତି ଭକ୍ତ, ନାଇଁ? କିଏ ବେଶୀ ପୂଜା ପାଉଛନ୍ତି?
ଜଗନ୍ନାଥ।
ଆଚ୍ଛା ଝିଅ, ତମେ ଯାହା କହୁଛ ତମ ନିଜକୁ ଶୁଭା ଯାଉଛି? କୋଶ୍ଚେନ କଣ ପଚରା ହଉଛି, ଆନ୍ସର କଣ ଦେଇଛ, କଣ ତାଡି ପିଇକି ପଳେଇ ଆସିଛ କି? ଆଁ, ସିଏ ପଚାରୁଛନ୍ତି ଶ୍ରୀରାମ ଆଉ ହନୁମାନଙ୍କ ଭିତରେ କିଏ ବେଶୀ ପୂଜା ପାଉଛନ୍ତି ନା ଜଗନ୍ନାଥ? କଣ ମାନେ କଣ ଏମିତି? ମୁଁ ବୁଝୁଛି ମାନେ ଆମର ସବୁଠୁ ଭଲ ପାଉ ଆମେ ଓଡ଼ିଶାବାସୀ ମାନେ ଜଗନ୍ନାଥଙ୍କୁ, କିନ୍ତୁ ୟା ମାନେ ନୁହଁ ଯେ ତମେ ଆନ୍ସର ସବୁ ଜଗନ୍ନାଥ। ଏମିତି ସିଲେକ୍ସନ ହୁଏନି ଏଠି। ଆନ୍ସର ତ ଆଟଲିଷ୍ଟ ଠିକ ଦେଇଦିଅ। ଦିଟା ଅପସନ ଦିଆ ହଉଛି, ତା ଭିତରୁ ଗୋଟେ ଆନ୍ସର ତମେ out of the box answer ଆଣିକି ଦେଇ ଦଉଛ ନା। ବହୁତ ସ୍ମାର୍ଟ, ବହୁତ।
ଭେରି ନାଇସ୍।
ଆଚ୍ଛା କହିଲ, ନଡ଼ିଆକୁ ନେଇକି ଜଗନ୍ନାଥଙ୍କ ଉପରେ ଗୋଟେ ଭଲ ଅଛି କାହାଣୀ ଅଛି, କଣ ତାଙ୍କ ନାଁ ଥିଲା ଯିଏକି ନଡ଼ିଆ ଦେବାକୁ ଆସିଥିଲେ, ଜଗନ୍ନାଥ ତାଠୁ ହାତରୁ ନଡ଼ିଆ?
ନଡ଼ିଆ ନେଇ ଯାଇଥିଲେ ସୁଦାମ।
ହଁ,
ହଁ, ସୁଦାମ ଆସିଥିଲେ ଜଗନ୍ନାଥଙ୍କ ପାଖକୁ ନଡିଆ ନବାକୁ, ତାଙ୍କ ହାତରୁ ନଡିଆ ନେଇଯାଇଥିଲେ। ମୁଁ କହୁଛି ଆମ ଝିଅମାନେ ହିଷ୍ଟ୍ରି ସିଓର ବଦଳିକି ରହିବେ, ହିଷ୍ଟ୍ରି କ୍ରିଏଟ କରନ୍ତୁ କି ନ କରନ୍ତୁ, ପାଷ୍ଟକୁ ଯାଇକି ମାନେ ସବୁ କିଛି ବଦଳେଇ ଦେବେ। ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ସେ ତାକୁ ଗୋଟେ କରିଦେବେ। ମହାଭାରତ ରାମାୟଣ ଭିତରେ ଆମର ଆଉ କିଛି ଦିନ ପରେ ଡିଫରେନ୍ସ ରହିବନି। ରାବଣ ହେବେ ଜଣେ ବ୍ୟାଚଲର। ଏବେ ଦେଖିଲ ତ ସୁଦାମଙ୍କ ହାତରୁ ନେଇଯାଇଥିଲେ ଜଗନ୍ନାଥ ନଡିଆ। ବଢିଆ ବଢିଆ, ସାବାସ।
ପିତ୍ତଳକୁ ଇଂରାଜୀରେ କ'ଣ କୁହନ୍ତି?
ବ୍ରୋଞ୍ଜ।
ବ୍ରୋଞ୍ଜ କୁହନ୍ତି।
ମୁଁ ବହୁତ ଖୁସି ଯେ ମୁଁ ଏଗୁଡ଼ା ଦେଖୁଛି, ମତେ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି ଆଜ୍ଞା। ପିତ୍ତଳକୁ ଇଂଲିଶରେ ବ୍ରୋଞ୍ଜ କୁହନ୍ତି। ହଁ, ମୋ ଘରେ କେତେ ପିତ୍ତଳର ମେଡାଲ ପଡିଛି, ବହୁତ ପିତ୍ତଳର ମେଡାଲ ମୁଁ ମୋ ସ୍କୁଲ ବେଳେ ପାଇଛି ହେଲା। ମୁଁ ଜାଣିନଥିଲି ତାକୁ ବ୍ରୋଞ୍ଜ କୁହନ୍ତି ବୋଲି। ବ୍ରୋଞ୍ଜ ମେଡାଲ ମତେ ଲାଗୁଥିଲା ବ୍ରୋଞ୍ଜ ଆଉ କଣ ହେଇଥିବ ନା, ବ୍ରୋଞ୍ଜ ପିତ୍ତଳ, ବ୍ରାସ୍ କଣ ମୁଁ ଜାଣିନି ହେଲା।
ମୋତେ MCA କରିବାର ଅଛି।
MCA ର ଫୁଲ୍ ଫର୍ମ?
ବିଷୟର ଫୁଲ ଫର୍ମ କହିଦିଅ।
Bachelor in business.
ବାह ବାह, ଚମତ୍କାର ଆନ୍ସର ଆଜ୍ଞା। BCA ର ଫୁଲ ଫର୍ମ ହେଲା ବ୍ୟାଚଲର ଇନ୍ ବିଜନେସ। ମାନେ ଆଟଲିଷ୍ଟ ସି ଜାଗାରେ କିଛି ବି କହିଦିଅ ନା, ବି ପରେ ସିଧାଙ୍କର ବି ଆସୁଛି, କେମିତି ହବ? BCA bachelor in business, B କାଇଁ ଏଟା ବିବି ବିବି କଣ ପଚାରୁଛନ୍ତି, କଣ କହୁଛ ତମେ? ଓହୋ, ଚମତ୍କାର ଆନ୍ସର। ମାନେ କଷ ପୋଷ୍ଟର ଫୋଷ୍ଟର ଲଗାଅ ଏମାନଙ୍କର। BCA ର full form bachelor in business. ବଢିଆ ବଢିଆ।
ସୂର୍ଯ୍ୟ କିଏ?
ସୂର୍ଯ୍ୟ ଆକାଶରେ ଅଛନ୍ତି।
ଚନ୍ଦ୍ର କିଏ?
ଆକାଶରେ ଅଛନ୍ତି।
ସିଏ ଆମ ଘରେ ଅଛନ୍ତି।
ପୃଥିବୀ କିଏ?
ପୃଥିବୀ ଆମ ଚାରିପଟେ ବୁଲୁଛନ୍ତି।
ମାନେ ସାଇନ୍ସ ଛାଡ଼ିଦେବାକୁ ଇଚ୍ଛା ହଉଛି ଆଜ୍ଞା ମତେ ଏ ଆନ୍ସର ଶୁଣିଲା ପରେ। ପୃଥିବୀ ଆମ ଚାରିକଡ଼େ ବୁଲୁଛନ୍ତି। ତୁ କିଏ? ତୁ ଭଗବାନ ବିଷ୍ଣୁ ବୋଧେ ତୁ ନା, ତୋ ଚାରିକଡ଼େ ପୃଥିବୀ ବୁଲୁଛି। କଣ ଆନ୍ସର ସବୁ ଦଉଛ? ତାହେଲେ ତମେ ରହୁଛ କୋଉଠି? ଯଦି ପୃଥିବୀ ତମ ଚାରିକଡ଼େ ବୁଲୁଛନ୍ତି, ତମେ ସୂର୍ଯ୍ୟରେ ରହୁଛ ନା ଚନ୍ଦ୍ରରେ ରହୁଛ? ପୃଥିବୀ ଆମ ଚାରିକଡ଼େ ବୁଲୁଛନ୍ତି।
ନକ୍ଷତ୍ର, ଉପଗ୍ରହ, ଗ୍ରହ ଜାଣିଛ? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସବୁ ଲଗେଇ ଦିଅ, ଯୋଡ଼ି ଦିଅ, କୋଉଟା କ'ଣ?
ଚନ୍ଦ୍ର। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ଉପଗ୍ରହ, ନକ୍ଷତ୍ର, ଗ୍ରହ।
ହୁଁ ହୁଁ
ସୂର୍ଯ୍ୟ କ'ଣ?
ସୂର୍ଯ୍ୟ କ'ଣ? ପୃଥିବୀ କ'ଣ? ଚନ୍ଦ୍ର କ'ଣ?
ନକ୍ଷତ୍ର ହେଲେ ସୂର୍ଯ୍ୟ,
ହଁ, ତାପରେ?
ଚନ୍ଦ୍ର ହେଲେ ଗ୍ରହ, ଉପଗ୍ରହ।
ପୃଥିବୀଟା କ'ଣ? ଉପଗ୍ରହ।
ଓହୋ ହୋ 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 ହୋ, ଚନ୍ଦ୍ର ତାହେଲେ ଗ୍ରହ ନା? ଏ ଆମେ ବୋକା, ଆମ ମାଷ୍ଟର ଗୁଡା ଆମକୁ ପଢଉଛନ୍ତି ପୃଥିବୀ ଗ୍ରହ, ଆମେ ପୃଥିବୀରେ ରହୁଛୁ। ଓ ତାହେଲେ ଆମେ ଚନ୍ଦ୍ରରେ ରହୁଛୁ। ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିପାରିଲି। ଚନ୍ଦ୍ର ଗୋଟେ ଗ୍ରହ, ପୃଥିବୀ ଗୋଟେ ଉପଗ୍ରହ। ହଁ, ବଢିଆ ବଢିଆ। ଆମେ ଚନ୍ଦ୍ରରେ ରହୁଛୁ, ଆମେ ଡେଲି ଚନ୍ଦ୍ରରୁ ପୃଥିବୀକୁ ଦେଖୁଛୁ, ଆଉ ପୃଥିବୀ ଆମକୁ ରାତିରେ ଶୀତଳ ଆଲୋକ ଦଉଛି ନା। ବଢିଆ ବଢିଆ ବଢିଆ। ଆଜିଠୁ ଜହ୍ନ ମାମୁଁ ନୁହଁ, ଆଜିଠୁ ପୃଥିବୀ ହେଲା ଆମ ମାମୁଁ। ବଢିଆ, ସାବାସ।
ଏ କଥାଟା ସୀମା, ଯେହେତୁ ଆମର ଭାରତର ସୀମା ପାକିସ୍ତାନକୁ କୋଉଠି କୋଉଠି ଲାଗିଛି?
କୋଉ କୋଉ ରାଜ୍ୟ ପାକିସ୍ତାନ ବର୍ଡର ସହିତ ଟଚ୍ କରେ?
ଟଚ୍ ହେଇଛି।
ବଲାଙ୍ଗୀର।
ଓହୋ, ବଲାଙ୍ଗୀରଟା ତାହେଲେ ଗୋଟେ ରାଜ୍ୟ। ଏ ଭାଇ, ମୁଁ ଭାବୁଥିଲି କି ବଲାଙ୍ଗୀରଟା ଆମ ଓଡିଶାରେ, ବଲାଙ୍ଗୀରଟା ନର୍ଥରେ ଆଉ ବଲାଙ୍ଗୀରଟା ପାକିସ୍ତାନକୁ ଲାଗିଛି। ମୁଁ ବୁଝିପାରୁନି ଏବେ ବଲାଙ୍ଗୀରଟା ନର୍ଥରେ ନା ପାକିସ୍ତାନଟା ଓଡିଶାର ଗୋଟେ ନେବର ପଶିକି ହେଇଗଲାଣି। କଷ ଆନ୍ସର, ବଢିଆ। ବଲାଙ୍ଗୀର ପୁଣି ଗୋଟେ ରାଜ୍ୟ, ମାନିବାକୁ ପଡିବ। ମାନେ ଏମାନେ ଭୁଲ ବି କହୁନାହାନ୍ତି, ମହା ଭୁଲ ଗୁଡା କହିଦଉଛନ୍ତି। ବଲାଙ୍ଗୀର ମାନେ ବୁଝିପାରୁଛ ଆନ୍ସର? ମାନେ ଯଦି ଗୋଟେ ମୂକକୁ ବି ପଚାରି ଦିଆହବ, ସେ ବଲାଙ୍ଗୀର କେବେ ଗେସ୍ କରିବ କି ଗୋଟେ ମୂର୍ଖ? କେବେ ନାହିଁ ନା। ବଲାଙ୍ଗୀର ଟଚ୍ କରିଛି ଡାଇରେକ୍ଟ ପାକିସ୍ତାନକୁ ଯାଇକି। କଷ ଆନ୍ସର, ବଢିଆ ଝିଅ, କିପ୍ ଇଟ୍ ଅପ୍।
ମାନେ ଟୋଟାଲ ଆମର କେତୋଟି ଦିଗ ଅଛି?
ଚାରୋଟି।
ଚାରୋଟି ଦିଗ ତ? କଣ କଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଉତ୍ତର ଦିଗରେ କ'ଣ ଅଛି?
ରାମେଶ୍ୱରମ।
ଖାଲି ହିଷ୍ଟ୍ରି ଯାଏଁ ଏମାନେ ରହିଲେନି, ଏମାନେ ଇଣ୍ଡିଆର ଜୋଗ୍ରାଫି ବି ବଦଳେଇ ଦେବେ, ସବ ବଦଳେଇ ଦେବେ, ସବ ବଦଳେଇ ଦେବେ। ଋତୁ ବଦଳେଇ ଦେବେ, ହିଷ୍ଟ୍ରି ବଦଳେଇ ଦେବେ, ଜୋଗ୍ରାଫି ବଦଳେଇ ଦେବେ। ରାମେଶ୍ୱରମ ଏବେ ଉତ୍ତରରେ ହେଲା, ଆମର ହିମାଳୟ, ହଁ ହିମାଳୟ ଏବେ ଆମର ଦକ୍ଷିଣରେ ହେଲା। ଆମର ଯୋଉ ସାଉଥରେ ଚେନ୍ନାଇ, ତାପରେ ତିରୁଅନନ୍ତପୁରମ, ତାପରେ ପରେ ହିମାଳୟ ପଡେ ହେଲା, ହିମାଳୟ।
ତମ ଜିଲ୍ଲା ନାଁ କ'ଣ?
ବାଲେଶ୍ୱର।
ଜାଣିଛ? ଭାବି କୁହ।
ସିଓର।
ସିଓର ତ? ବାଲେଶ୍ୱରକୁ ଲାଗି ଲାଗି ଆଉ କଣ କଣ ଜିଲ୍ଲା ସବୁ ଅଛି?
ଆଉ କୋଉ ଜିଲ୍ଲା ଅଛି ଜଣା ନାହିଁ?
କହିଦିଅ ମାମା, ପ୍ଲିଜ।
କଟକ, ଭୁବନେଶ୍ୱର।
ହାଁ।
କଟକ, ଭୁବନେଶ୍ୱର।
ବାଲେଶ୍ୱରକୁ ଲାଗିକି କଟକ ଆଉ ଭୁବନେଶ୍ୱର ଅଛି। ମୁଁ ଆପଣଙ୍କୁ କହିଦେଇଛି କି ଝିଅମାନେ ଖାଲି ହିଷ୍ଟ୍ରି ନୁହେଁ, ଏମାନେ ଆମର ଜୋଗ୍ରାଫି ବି ବଦଳେଇ ଦେବେ। ଆଭରେଜ ଡିଷ୍ଟାନ୍ସ ବାଲେଶ୍ୱରରୁ ଭୁବନେଶ୍ୱର ହେଲା 200 କିଲୋମିଟର। ଆଉ ତମେ କହୁଛ ବାଲେଶ୍ୱରର ଚାରିପାଖେ କଟକ ଆଉ ଭୁବନେଶ୍ୱର ଅଛି। କଟକ ଚଳିବ ଗୋଟେ ଜିଲ୍ଲା, ଭୁବନେଶ୍ୱର କେବେଠୁ ଗୋଟେ ଜିଲ୍ଲା ହେଇଗଲା ମତେ ଆଗେ କୁହ। ଟୁଇନ୍ ସିଟି ପଚାରିନାହାନ୍ତି ସିଏ, ମାନେ କୋଉ ବି ଜାଗାର ନାଁ ପଚାରି ଦିଅ ୟାଙ୍କୁ, କଟକ।